ଟିକେ ହଁ ହେଇଗଲି ବା।
ଆରେ ଫୁଟୁ ରହ, ଆରେ ଫୁଟୁ।
ଓ, ଚାଉଳ ପାଣି ଫୁଟିଲେ ଚାଉଳ।
ହଁ, ତୁ କ୍ୟା ଜାଣିস?
ଆରେ ନା, ପକ୍କା ଏକା ବେଳେ
ଧୀରେ ହାତ କାଟି ଏ ହାତ କାଟି ତମେ କହି ମୁଁ ଏବେ ଥଣ୍ଡା କଣ ଅଧା ଆଣିକି ଆଇଲ?
ହାତ କଟିଯିବ। ହାତ କଟିଯିବ।
ପୁରା ଫୁଲ ଦେଇଥାନ୍ତ ତାହେଲେ ମେଜିକଟା ଅଧା
କଟିଯିବ।
କହିବ ଓ ବୁଅ ଭାଇ ଭାଇ ଓ ଭାଇ।
ବ୍ୟୁଟିଫୁଲ ମାଛଟା ଚାଙ୍ଗା ଲାଗୁଛି।
ଜାଗो ଆଦି ଭାଇ, ଏତେ ସମୟ ଆମେ ୱେଟ୍ କଲୁ, ତାର ଫଳ ମିଳିଲା।
ସେଦିନ ଥିଲା ଆଜ୍ଞା ବୁଧବାର। ବାପାଙ୍କର ମୋର ଗୋଟେ ହାଇଡେନ୍ ଲୋକେସନ୍ ଆଜ୍ଞା ସିଲେକ୍ସନ୍ କରିଥିଲୁ, ସେଇଟା ପୁଣି ଧଉଳିରେ। ଛୋଟିଆ ଗୁମ୍ଫାଟି ଆଜ୍ଞା ବହୁତ ସୁନ୍ଦର ହେଇଥିଲା। ଆଉ ସେଇଠି ଆଇଟମ୍ ହବ ଭାବିଥିଲୁ ଆମେ ମାଛ ପତ୍ର ପୋଡ଼ା, ଆଉ ଜ୍ଞାନ ହେରିକାଙ୍କ ପାଇଁ ହବ ସାଧାରେ ଆଳୁଦମ ଭାତ। ଯଦୁଭାଇ ଯେତେବେଳେ ଆସି ପ୍ଲେସ୍ ଉପରେ ପହଞ୍ଚି ଦେଖିଦେଲେ, କହିଲେ ଏତେ କଞ୍ଜେଷ୍ଟେଡ୍ ଜାଗାରେ ଆମେ କରିବା ନାହିଁ, କାରଣ ଏଠି ଯଦି ତମେ ମାନେ ଟିକେ ଗଡ଼ବଡ଼ କଲ, କାହାର ଗୋଡ଼ ହାତ ଭାଙ୍ଗିଲା, ଦାୟୀ କିଏ ହବ? ସେଠୁ ସବୁ ଜିନିଷ ଆଜ୍ଞା ପୁଣି ପ୍ୟାକିଂ କରିକି ଆମେ ସେଇଠୁ ସିଧା ଏକ ମୁହାଁ ହିଁ 100 ମିଟର ତଳକୁ ଖସି ଆସିଲୁ, ଆଉ ସେଇଠି ଆଜ୍ଞା ଭୋଜିର ଆୟୋଜନ ଷ୍ଟାର୍ଟ କଲୁ।
ନମସ୍କାର ଦର୍ଶକ ବନ୍ଧୁ, ଆମେ ଆସିଛୁ ଏବେ ଧଉଳି ଗୋଟେ ଜବରଦସ୍ତ ଭିଡ଼ିଓ ବନେଇବା ପାଇଁ। ଜବରଦସ୍ତ କ'ଣ କହିଦେଲି, ଆପଣମାନେ କହିବେ ଜବରଦସ୍ତ ନା। ଏଇଟା ହେଉଛି ଆମର ଖାଇଯା ଗୁଣ ଗାଇଯା କେତେ ଭାଗ କି ମନେ
3 ନା 4?
ତୁ ବି ଜାଣିନୁ? ଆଉ ଟିକେ ରୁହ, ମୁଁ କଥା ହେଉଛି ଟି।
ପାର୍ଟ 4।
ପାର୍ଟ 4। ତ ଆମର ଏବେ ଆଇଟମ୍ ହେବାକୁ ଯାଉଛି ମାଛ ଗୋଟେ ଗୋଟା ନେଇ ଆସିଛୁ। ଭାଇ କହିଛନ୍ତି ତାକୁ ଗୋଟେ ପୋଡ଼ା ପୋଡ଼ି ଆମର ଆଇଟମ୍ ଉପରେ ହେବ। ବାକି ତା ନାଁଟା କ'ଣ ଇଂଲିଶରେ ମୋର ମନେ ନାହିଁ, ଆପଣମାନେ ଦେଖିଲେ ଜାଣିବେ। ଚାଲନ୍ତୁ, ଭିଡ଼ିଓ ଆଉ ବେଶୀ ଗପସପ ନ ହେଇକି ଭିଡ଼ିଓ ଷ୍ଟାର୍ଟ କରିବା। ଆମ ସାଙ୍ଗରେ ଆସିଛନ୍ତି ଚକୋଲେଟ୍ ବୟ, ମୁହଁ ମିଠା କରିବା ପାଇଁ ଡାକି ଦେଇଛି। ଚକୋଲେଟ୍ ଟିକେ ଆସି ଚୁମା ଦେଇଥିଲା ଗୋଟେ ମିଠା କରିଦିଅ, ମୁହଁ ମିଠା କରିଦିଅ, ମୁହଁ ମିଠା କରିଦିଅ।
ଲୋକଙ୍କର ମୁହଁ ମିଠା କର।
ଆସୁନା ଏଇଠି ଦିଅ।
ତାପରେ ସୁଜିତ, ତାପରେ ଯଦୁଇ, ତାପରେ ଶାଶ୍ୱତ।
ରାବଣ ଭଳିଆ ରୂପ ହେଇଛି।
ଆମେ ଆଜି ଧଉଳି ଏଇ ଯେ ବାରି ତଳେ ରହୁଛି ଶାଶ୍ୱତ ଡେଲି। ଧଉଳି ଯାଇଥିଲା ବୁଲିବାକୁ, କାକୁଡ଼ି କିଣିକି ଆଣିଛି, ଥଣ୍ଡା କିଣିକି ଆଣିଛି, ବସିକି ପାଖ ଅଛି। ହଉ ଏବେ
ଏତେ ଚାଲିଲେ ଚାଲିଲେ ଯେ ବସି ଥଣ୍ଡା ପିଇକି ଆସିଲା।
ହଉ, ଏବେ ଆମର କଛାଟା ମୁଁ ମାରିଦେଇଛି, ଏବେ ଯାଉଛି ନିଆଁ ଦବାକୁ, ମାନେ ଗ୍ୟାସ୍ ମୁହଁରେ। ଆସ।
ସବୁ ଜିନିଷ ଆସିଲା, କିନ୍ତୁ ଏମାନଙ୍କ ସବୁ କାମ ଅଧାରେ, ଟପ୍ ଭୁଲି ଯାଇଛନ୍ତି। ମୋତେ ଏଇଠୁ ମୋର ଗୋଟେ ଜେଜେବାପାଙ୍କର, ତାଙ୍କ ଜେଜେବାପା ଗୋଟେ କଥା କହିଥିଲେ, ମୋର ମନେ ପଡ଼ିଲା। ତାଙ୍କୁ ଥରେ ପଚାରିଲେ, ଗୋଟେ ଛୁରୀଟା ସିଏ ଗୋଟେ ଟିପୁ ସୁଲତାନଙ୍କ ଯେତେବେଳେ ଯୁଦ୍ଧ ହେଉଥିଲା, ସେ ଛୁରୀଟା ଗୋଟେ ରଖିଛନ୍ତି ଘର ଭିତରେ, ଗୋଟେ ସିନ୍ଧୁକ ଭିତରେ ରଖିକି। ମୋତେ କହିଥିଲେ, ସେ ଯେତେବେଳେ ଦରକାର ପଡ଼ିବ, ଅତି ଏମର୍ଜେନ୍ସି ପଡ଼ିବ, ସେତେବେଳେ ଏଇଟା ବାହାର କରିବ। ମୋତେ ଲାଗିଲା ଏବେ ଟାଇମ୍ ଆସିଯାଇଛି।
ଭାଇ ରଷ୍ଟ।
ଆରେ ରଷ୍ଟ ହେଲେ ଡବଲ ସୁବିଧା। ଏକ ତ ଧାରରେ ମରିବ ମରିବ, ନହେଲେ ସେପ୍ଟିକରେ ମରିଯିବ।
ମାରିବା ପାଇଁ ଚାହୁଁଥିଲ।
ଆଉ ଏମିତି ଯେ କହିବ ସବୁ ଜିନିଷ ଆସିବ, ଡିସ୍ ନାହିଁ, ଏଟା ନାହିଁ, ଆସିଲା ପରେ ମୋତେ ଭଲ ଲାଗେ, ମୁଁ ଚାଲିବି।
ଗୋପୀ ଦହି ଆଣିଛି।
ଅଣ୍ଟା ହଲେଇକି ଆସ। ମୌନାବତୀ ଆଲୋ ମୋ ପାର୍ବତୀ, ଆମ ଉପପତି, ମୋ ସେନାପତି।
ହଉନି, ବେଶୀ ଅଣ୍ଟାଟା ହଲୁନି, ଗାଣ୍ଡି ଏମିତି।
ଏବେ ଯିବେ ଆମର ବୁବୁ ଆଉ ସୁଜିତ ପାଣି ପାଇଁ। ଦୁଇ ନାରୀ ଯିବେ ଏବେ ପାଣି ପାଇଁ।
ଆଜି ସବୁ ନୂଆ ନୂଆ କିଣିଛ ନା?
ଏଗୁଡ଼ା ବି କିଣା ହେଇଛି 1200 1500 ଟଙ୍କା ଦିଆ ହେଇକି। ଏଥର ଭିଡିଓ ଖାଲି ଆସିବ।
ଏକଦମ ଟାଉଟରି, ଏକଦମ ଟାଉଟରି।
ଏଥର ଆସିବ।
ଓହୋ, ଏଇଟା ଲେମ୍ବୁ। ଆହା, ଏଇ ଯୋଉ ଆଉ ଲେମ୍ବୁ ବୋଧେ ଏମିତି ବୁଲେଇକି ଏମିତି ଚାପନ୍ତି।
ଲେମ୍ବୁ ନୁହଁ ବେ। ଇଆଡ଼ା। ସଇଲା। ଡାଲମା ନୁହଁ, ଆଳୁଦମ ହବ। ଆଳୁଦମ ଭାତ, ଆଳୁଦମ ଭାତ ଆଉ ଆମ ପାଇଁ ମାଛ।
ମାଛଟା ଯେତେବେଳେ ସିଝେଇବ, ଆଳୁଟା
ତମେ ତ ସାଧା ଖାଇବା, ସାଧା ପାଇଁ ତ ଅପସନ ହିଁ କିଛି ନାହିଁ। ଆଉ କଣ ହବ କହୁନା? ତମେ କୁହ, କଣ ହବ କୁହ?
ତମେ ତାହେଲେ ଆମ ଆଳୁଦମ ଖାଇବନି ହେଲା, ମାଛ ପୋଡ଼ା।
ଆଳୁ ଦମ ହବନି ଲୋ ମା, ଆଳୁ ସିଝା ହବ, ତାକୁ ପକେଇ ଚକଟି ପାଣି ପକେଇ।
ନାହିଁ ଏ ହେ।
ଓଇ, ସମସ୍ତେ ଖାଇକି ଆସିଛ ଟି?
ଆଉ ଘରୁ ଖାଇକି ଆସିବୁନି? ଆଉ ତମ ଭୋଜିରେ ଯଦି ଘରୁ ନ ଖାଇକି ଆସିବୁ ତ ଏଠି ଏଠି ମରିବୁ ନା କଣ?
ମୁଁ ଢୋଲେ ଖାଇକି ଆଇଛି।
ମାନେ ଦେଖୁଛ ନା ନାଇଁ, ବୁଝିପାରୁଛ ନା ନାଇଁ? ମୁଁ
ତମେ ନିଜେ ଦେଖୁନ କେତେଟା ହେଲାଣି।
ଟାଇମ 3:30, ଗ୍ୟାସ ଲାଗିଲା। ଆଉ ଖାଇକି
ଟପ୍ ଟାଣ, ଟପ୍ ଟାଣ, କେତେ ଦାର କରୁଛି।
Gastric problem.
2:30, 2:30 ହେଇଛି କହୁଛି, 2:30।
2:30। ମୁଁ ଟିକେ ମିଛ କହୁଥିଲି, ତୁ କାଇଁ ସତ କହୁଛୁ?
ଏ ଏବେ ମୁହଁରେ କିନ୍ତୁ ଟେକୁଛି ଦେଖେ।
ପାଣି ବସିଲା।
ରେଡି।
କେବେ ସରିବ ମୁଁ ଭାବୁଛି।
ଚାଲ ଚାଲ ଚାଲ।
ଚାଉଳ ପକା।
ସୁଜିତି, ଲୁଣ ଆଣିନି, ସେ ଯୋଉ ପ୍ୟାକେଟ ଲୁଣଟା ପଡି।
ଆରମ୍ଭ କର, ଆରମ୍ଭ କର।
ସତରେ ବିଦ୍ୟାଳୟ ଲୁଣ ଆଣିନି, ସେଠି ଲୁଣ ଆଣିନି।
ଖାଲି ମାଛ କରିକି ଆଣିଥାନ୍ତ, ଖାଇଥାନ୍ତ।
ଭାଇ, ନିଜେ ଲୁଣ ଆଣେ, ଆଉ କାହା ଲୁଣ ଆଣି କରିବେ?
ଆରେ, ଏ ଭିକାରୀ ଗୁଡାକ ଆଇଲେ ରେ। ଇ ହି ଲଜ୍ଜା।
ଖାଲି ମାଛ ପୋଡା, ଆଉ ଭାତ ବି ନାହିଁ।
ଆରେ ଫୁଟୁ ରହ, ଆରେ ଫୁଟୁ।
ଓ, ଚାଉଳ ପାଣି ଫୁଟିଲେ ଚାଉଳ।
ହଁ, ତୁ କ୍ୟା ଜାଣିস?
ଆରେ ନା, ପକ୍କା ଏକା ବେଳେ ସେ ଦିଟା
ନା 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 ନା, ତୋ ମନ ନା କଣ କାଟିବାର ଭାତ କରିବ ନା କଣ?
ଆରେ।
ଗୋଟେ ଗପ ଶୁଣିଛୁ ଶାଶ୍ୱତ?
କୋଉଟା ଲୋ?
ଗୋଟେ ବୁଢା ଥିବ ଗୋଟେ, ଆପଣମାନେ ଶୁଣିଥିବେ ଏଇଟା ପିଲାବେଳେ। ଗୋଟେ ଗପ ଅଛି, ଗୋଟେ ବୁଢା ଥିବ, ଗୋଟେ ବୁଢୀ ଥିବ। ତାଙ୍କର ସେଇଠୁ ବୁଢାକୁ କଣ କରିବ ନା, ସେଦିନ ମିଳିବ ଏ ଯୋଉ ଭତ୍ତା ନା କଣ ମିଳିବ ଅଙ୍କଲ? ଭତ୍ତା ମିଳିବ 500 ଟଙ୍କା। ଏ 500 ଟଙ୍କା କେତେ ଟଙ୍କା ସେତେବେଳେ ଟାଇମରେ। ଆଉ ସେ ସେଇଠୁ ଯିବ, କହିବ ମାଛ ନେଇକି ଆସିବ, ଏ ସରି, ମାଛ କହୁଛି, ଚିକେନ ନେଇକି ଆସିବ। କହିବ ଆଜି ଚିକେନଟା ହବ, ଖାଇବା। କହି ଚିକେନଟା ନେଇକି ଆସିବ, ବୁଢୀକି ଦବ। କହିବ ତୁ ଚିକେନଟା ରାନ୍ଧୁତା, ମୁଁ ଯାଇକି ଖାଇକି ମୁଁ ଯାଉଛି ଗାଧେଇକି ବ୍ରଶ କରିକି ଆଉଛି ଗାଡ଼ିଆରେ। ସିଏ ସେଇଠୁ ଯିବ ଗାଡ଼ିଆରେ, ବ୍ରଶ କରିକି ଗାଧେଇକି ଆଇଲା ବେଳକୁ ବୁଢୀ କଣ କରିବ, ରୋଷେଇ କରିଦେଇଥିବ। ମାନେ ମାଂସଟା ଏତେ ଟେଷ୍ଟ ଲାଗିବ, ବୁଢୀ ଖାଉ ଖାଉ ସବୁ ଖାଇ ଦେଇଥିବ। ତାପରେ ବୁଢୀ ମାଇଣ୍ଡକି ଆସିବ, ଯଦି ଏଇଖା ମୁଁ ମାଂସଟା ସବୁ ଖାଇଦେଲି, ଏ ବୁଢା ପାଇଁ ଆଉ କିଛି ନାହିଁ, ବୁଢା ଆସିଲେ ତ ବାଡେଇବ। କଣ କରିବ ନା, ନିଜ ଫିଚା କାଟି କାଟିକି ତାକୁ ମାଂସ କରିବ, ରୋଷେଇ କରିବ, ବୁଢା ଆସିବ, ବୁଢାକୁ ଖାଇବାକୁ ଦବ।
କଣ?
ତାପରେ ଯେତେବେଳେ କାଟି ଦେଇଥିବ, ମୁଁ ଏଇଟା ଶୁଣିଛି କିନ୍ତୁ, କାଟି ଦେଇଥିବ, ତା ନଖା ପୋଡ଼ା ହବ ଗାଣ୍ଡି। ସେଠୁ କ'ଣ ହବ, ଗାଣ୍ଡିଟାକୁ ପୁଣି କେମିତି ଇଏ କରାହବ। ସେଠୁ କ'ଣ କରିବ, ଯିବ ଦୌଡ଼ି ଦୌଡ଼ି, ତାର ପୋଡ଼ିବ, ସେଠୁ ଦୌଡ଼ି ଦୌଡ଼ି ଯିବ। ଦୌଡ଼ି ଦୌଡ଼ି ଗଲାବେଳେ ଗୋଟେ ଜାଗାରେ ସିମେଣ୍ଟ ବାଲି ଫେଣ୍ଟା ହଉଥିବ। କହିବ ମୁଁ ଏଇ ଗୋଲେଇ କରି ଦେଇଦେବି, ଆଉ କହି ଗୋଲେଇ କରି। ଶୁଣିଛ କି?
ମୁଁ ସେପଟୁ ଚିକେନ ଖାଇକି ଲୁଣ ନେଇକି ଆଇଲି ପଡୋଶୀ ଘରୁ।
ରେଡି।
ଏମିତି ସବୁବେଳେ ଆମେ ଲୁଣ ମାଗିକି କରୁଛେ ନା।
ଏଇଟା ବ୍ଲଗ ହବ ମାନେ ବିଶ୍ୱାସ କରନ୍ତୁ, ମୋ ପାଟି ଖୋଲିବି ମାନେ ଖାଲି ଆଦି ଭାଇର ମା ଭଉଣୀ ଉଡ଼ିବ। ମାନେ ଏମିତି, ମାନେ ମୋ ପାଟିରୁ ଗାଳି ଗୁଡ଼ା ବାହାରିଯାଏ, କିନ୍ତୁ ଆଜି ପୁରା ମୁଁ ସାଇଲେଣ୍ଟ because
comfortable ନାହିଁ ନା।
କମ୍ଫର୍ଟେବୁଲ। ଆଜି କିଏ ଆସିଛନ୍ତି ଦେଖେଇ ଯା।
ଛାଡ଼ ତୁ।
ତା ଏବେ ମାଛକୁ ଆମେ ବଳି ପକେଇବାକୁ ନବା, ଚାଲ। ବାପା ଆମର କହିଲେ କି କାଠରେ ଯଦି ଆମର ମାଛଟି ପୋଡ଼ାଯାଏ, ତାହେଲେ ତାର ଟେଷ୍ଟ ଆଉ ଫ୍ଲେଭରଟା ଗୋଟେ ଅଲଗା ପ୍ରକାର ଆସିବ। ମନ୍ଦିର ଅଛି ମାନେ ବେଲପତ୍ର ପଡ଼ିଥିବ, ରୋଷେଇ ବାସ ଏଇଠି ହଉଛି ମାନେ କାଠ, ଲୁଣ, ଡିଆସିନି ନିଶ୍ଚିତ ମିଳିଯିବ। ମିଳିଗଲା, କରିଦବା ଏଇଠି। ହଉଛି ଆଜ୍ଞା ମୋ ଚଡ଼ି ପିନ୍ଧାର ସାଙ୍ଗ, ସ୍କୁଲ ବେଳ ସାଙ୍ଗ। ଇଏ ଆସି ରୋଷେଇ ବାସ କରି ଖାଇ ପିଇ ଖସିକି ଯାଉଥିଲା। ଛାଡ଼ିଦେନି।
ଆଉ ସାଙ୍ଗ ଭୁଲ।
ଆଉ ଛାଡ଼ ସେ କଥା, ମତେ କଥା ସେ କଥା କହ ନା, ଶଳା କଦଳୀ ପତ୍ର କୋଉଠି ମିଳିବ କହ?
ଏଇ ପାଖରେ।
ପାଖରେ କୋଉଠି?
ଏଇ ଥାଇଲାଣ୍ଡ।
ଥାଇଲାଣ୍ଡ ଶଳା ଏଇଠି ପାଖରେ କହବେ, ମଜା କରୁଛୁ କୋଉଠି?
ଏଇ ପାଖରେ, ଏଇ ପାଖରେ, ଜଷ୍ଟ ଖାଲି ବୋଟରେ ବଙ୍ଗୋପସାଗର ଦେବୁ, ତାପରେ
इसकी माँ का भोला चेहरा।
ପ୍ରଶାନ୍ତ ମହାସାଗର, ତାପରେ ଆରବ ସାଗର, ତା ସେପଟେ ଥାଇଲାଣ୍ଡ।
ଆଉ ଇଏ ଗୋଟେ ସାଗର ନେଇ ହାତ କାଢ, ହାତ କାଢ। ଇଏ ଗୋଟେ ସାଗର ନେଇ ଛୁରୀ ଦାନ କଦଳୀ ପତ୍ର। ଅଜଣା ଅଶୁଣା, ଆମେ ଚିହ୍ନିନୁ ନା ଜାଣିନୁ, ତାଙ୍କ ଘରକୁ ଯାଉଛି କଦଳୀ ପତ୍ର ପାଇଁ। ଯଦି ଦେବେ ଦେବେ, ନହେଲେ ପିଠେ ଦେବେ ଆଉ।
ये सब क्या देखना पड़ रहा है?
ପଚାରିକି ନବା ନା ନ ପଚାରିକି ନବା?
ପଚାରି, ତାଙ୍କ ଘରେ ଛୁରୀ ମାଗି ଆଣିବା।
रुको जरा, सबर करो।
ସମସ୍ତେ ଶୋଇ ପଡ଼ିଛନ୍ତି, ଆଉ କଣ ପଚାରିବା, ଚାଲ।
ତାହେଲେ ତୁ
ଆମେ ଆକ୍ଚୁଆଲି ଚୋରି କରିବାକୁ ଆସିନୁ, ଡିଷ୍ଟର୍ବ କାହିଁ କରିବୁ ଯଦି ତାକୁ ଶୋଇଛନ୍ତି।
ये फंस गया सीएम।
ଯଦି ଘରର ଓନର ଦେଖୁଛ, କ୍ଷମା କରିଦବ।
कितने तेजस्वी लोग हैं हमारे पास, कितने शानदार विचार रखते हैं जी।
ଏବେ ଆମେ କଦଳୀ ପତ୍ରକୁ ପୁରା ପରିଷ୍କାର ଭାବରେ ଧୋଇଦେବା। ଆଜି ମୋତେ କାହିଁ ଫିଲ୍ ହେଉଛି ମୁଁ ଗୋଟେ ଫୁଡ୍ ବ୍ଲଗର ଭଳିଆ। ଓହ, ବ୍ୟୁଟିଫୁଲ୍।
ଇଏ କଣ?
ଆଜ୍ଞା, ଦେଖିଲେ ତ, ବିଦେଶୀ ପାଣି କି ଢକ ଢକ ପିଇ ଦଉଛି। ପଇଡ଼ ପାଣି କେତେଥର ଦିନ ପିଉଛୁ? ଆରେ ଟଙ୍କା 40 ଦବୁ, ପଇଡ଼ ତୋର, ଛିଲକା ତୋର, ନାଳି ତୋର, ଚୋପା ଜାଳ ହବ, ପା ପୋଛା ହବ।
ବିଦେଶୀ ପାଣି, ଆମେରିକା ବ୍ରାଣ୍ଡ, ପିଇବାକୁ ଡକ ଡକ।
ଚୋର ମୁହଁ ଟାଣ।
ଗଜବ ବେଇଜ୍ଜତି।
ଆଦି ଭାଇ କଣ ବୋଉ କଣ? ନାଇଁ ନାଇଁ, ଏରା କଥା କହ। ଆମେରିକା ପାଣି ହୁ କରିଦେଲା କଥା ତୁ ଏଠି କହନା।
ଆଦି ଭାଇ, ଆଦି ଭାଇ।
ପାଣି ଶୁଣନ୍ତୁ। ନା ନା, ବିଦେଶୀ ପାଣି କି ତ ଭାରି ସପୋର୍ଟ।
ଚୋର ମୁହଁ ଟାଣ ବା।
ପୁଣି ଏ ପ୍ଲାଷ୍ଟିକ ବଟଲ, ମାନେ ତା ଦେହରେ କଣ ଅଛି କହିଲ ଟିକେ ତା ଦେହରେ?
ହଁ ଯେ, ଆଦି ଭାଇ ଯୋଉ କହିଲେ ଆଦି
ଥଣ୍ଡା ସରିଗଲେ ସରିଲା।
ନାଇଁ ନାଇଁ, ତତେ ଦେଖ।
କି କଥା ଏଗୁଡାକ, ଏ ଲଜ୍ଜା।
ଜବରଦସ୍ତି ଇଏ କହୁଛି। ଆରେ ଜବରଦସ୍ତି କଣ ବେ ତତେ
ଏ ରହ ଭାଇ।
ଧୀରେ ହାତ କାଟି ଦେଇଛି। ମୁଁ ଏବେ ଥଣ୍ଡା କଣ ଅଧା ଆଣିକି ଆଇଲ? ପୁରା ଫୁଲ ଦେଇଥାନ୍ତ, ତାହେଲେ ମେଜିକଟା ଖେଳିଥାନ୍ତ। ହଁ, ଅଧା ଦେଇକି।
ହାତ କଟିଯିବ।
ବୁଝିଲା?
ଆରେ କଣ ଦିଆ ଆଉଥରେ କଲ ଆଉଥରେ?
ବୁଝିଗଲାନି।
ଇଏ ଦେଖେ, ଇଏ ଦେଖେ।
ତମେ ଘରେ କଥା ହବାରେ, ତମେ ଘରେ କଥା। ଆରେ ଝିଅଟା ଛାଡିଗଲା, ଦୁନିଆରେ କେତେ ଝିଅ ଅଛନ୍ତି ଯିବେ ଆସିବେ। ତୁ ଏମିତି କହନା ରେ, ଏମିତି କହନା ରେ, ମୋ ବାଟା ମୋ ଧନଟା ବା। ଥାଉ ଲୋ, ଥାଉ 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 ଲୋ।
ସମସ୍ତେ ତାଙ୍କ ନିଜ ନିଜ ଏନ୍ଜୟରେ ଲାଗିଛନ୍ତି, ହେଲେ ଆକୁ ଥରେ ଦେଖ।
ତୁ
ତା ମୁହଁକୁ ଚାହଁ, କଣ କଲ ତମେ?
ଆକୁ ଉଡେଇ ଦେବା କି?
ଗୋଟେ ଜୀବନ ନେଇଗଲ।
ହଳଦୀ ଲୁଣ ପଳେଇ ଖାଇବା।
ଗୋଟେ ଜୀବନ ନେଇଗଲା।
କିନ୍ତୁ ଦୁନିଆରେ ଓଡିଶାରେ ହସିବାକୁ ପାଇବେନି ଲୋକ ନା। ଆମେ ଆଉ କେତେ ହସେଇବା?
ଆରେ ହଁ ତ।
ଛେ।
ଇଏ ଥିଲେ ହେଲେ ଲଙ୍ଗଳା ମୁଳା ହେଇକି ଡେଇଁ ପଡିବା, ଲୋକ ହସିବେ। ନା।
ଗୋଟେ ଜୀବନ ନେଇଗଲା ଆର।
ତା ଜୀବନ ଆମେ କେମିତି ନେଲୁ? ସେ ମାଛୁଆରା ନେଲା ନା, ମାଛୁଆରା କାଟିକି ଦେଲା। ଆମେ ଆମର ଖାଇବା କଥା ଖାଇବୁ। ଗୋଟେ ସଡା ମାଛ ଫୋପଡ଼ା ହେଇଥାନ୍ତା, ଭାଇ କାହିଁ ଫୋପାଡ଼ିବ, ପ୍ରଦୂଷଣ ହବ।
ବୋଲି ଆହା, କି ସୁନ୍ଦର ଷ୍ଟେଟମେଣ୍ଟ।
200 ଟଙ୍କା ଦେଇ କେଜିଟା ଆଣୁଛୁ, ତା ଘର ଚଳୁଛି ନା ନାଇଁ?
ତୁ ଭାଇ ଟିକେ ବୁଲିଗଲୁ, ଦେଖା ତ, ବୁଲିଗଲୁ। ଏ ଟାଉଲଟା ଆଇଁଷ ହେଇଗଲା ରେ।
ଟାଉଲଟା ଦେଖିଲ? ମୁଁ ଏଇଥିଲାଗି କହେ ତୁ ଆଇଁଷ ଖା, ବୁଦ୍ଧି ବି ଭ୍ରଷ୍ଟ ହେଇଗଲାଣି। ଏଟା ଟାଉଲୁ ଦେଖିଲ, ଏଇଥିଲାଗି କହେ ତୁ ଆଇଁଷ ଖା।
ସିଏ କହୁଛି, ଇଏ କହୁଛି, ଏ ହେ ଆଇଁଷ ହେଇଗଲା। ସିଏ ଫାଷ୍ଟ କହିଲା, ତୁ ଯୋଉ ଏଇଟା ଖାଇବୁ ତ ବଡିଟା ପୁରା ଆଇଁଷ ହଉନି।
ମୁଁ ଆଇଁଷ ଖାଏନି, ମୁଁ ଆଇଁଷ ଖାଏନି। I am not eating this ମାଛ।
ଏଇ
ଆଜି ଏଇ ମାଛଟା କେତେବେଳେ ରୋଷେଇ ହବ? ଜଲ୍ଦି କର।
ଆଜି କେତେ ମାଛଟା କେତେ?
ଦେଖ, ସିଏ ସ୍ପିଡରେ ଯେତେବେଳେ କହିବ ଆଜି।
ଇଆଡ଼େ ଶୁଣ ଶୁଣ, ଆମ ଗାଁରେ ସୁତି କଥାରେ ଗୋଟେ ମନେ ପଡ଼ିଯାଉଛି। ଆମ ଗାଁରେ ଜଣେ ଯାଇଥିଲା ଗୁଡ଼ ବିକିବାକୁ, ହେଲା, ବେତା ଦେହରେ ଗୁଡ଼ ନେଇକି ଯାଏ, ବଣା ବଣା ଦେହରେ ଗୁଡ଼ ନେଇକି ଯାଏ ସେ।
ବଣା ବାପା କଣ?
ବଣା, ଏଇ ଯୋଉ ବଣା, ଏଡ଼ିକି ଏଡ଼ିକି ବଣା ସେତେବେଳେ ଥିଲା।
ବଣା କଣଟା?
ବଣା ଦେହରେ ଗୁଡ଼ ଥିଲା, ନେଇକି ଯାଉଛି, ପାଞ୍ଚ ଛଅଟା ଗୁଡ଼ ନେଇକି ଯାଉଛି, ଗୋଟେ ଘୋଷଣା ଏମିତି ପଡୁଛି।
ମାନେ ସେ କଣ ଖନେଇ ଖନେଇ କଥା କୁହନ୍ତି?
ହଁ, ସେ ଖନା କଥା କୁହନ୍ତି।
ଆମ ଖନା।
ମୋ ଜିଭଟା ଟିକେ ଖଣ୍ଡିଆ ଅଛି।
ସେ ଏମିତି ଘୋଷଣାଟା ତ ସେ ପଛରେ ବେତୁଲି ଦେହରେ ସାଇକେଲ ନଦିଛି। ବେତୁଲି।
କଣଟା ବେତୁଲି?
ଏଇ ଯୋଉ ବେତୁଲି, ଯୋଉ ବେତା ବା ବେତା।
ଓହୋ।
ସେଥିରେ କଣ ନେଇକି ଯାଉଥିଲା?
ଗୁଡ଼, ଗୁଡ଼।
ଗୁଡ଼।
ଗୁଡ଼, ପାଞ୍ଚ ଛଅଟା ଗୁଡ଼ ନେଇଯାଉଛି। ସିଆଡ଼େ କଣ କଲା, ଆଗ ଚକା ଉଠିଗଲା, ଉଠିଗଲା ଏମିତି ପୁରା ଦୂର କିରି ପଇଲା। ଆଉ ପଡ଼ିଛି ଯେତେବେଳେ ଗୁଡ଼ ପାଞ୍ଚ ଛଅଟା ଭାଙ୍ଗିଗଲା।
ହାଣ୍ଡି ଭାଙ୍ଗିଗଲା।
ହାଣ୍ଡି ଭାଙ୍ଗିଗଲା। ଭାଙ୍ଗିଗଲା, ଏମିତି ଡାକ ପକେଇଲା ଲୋକଙ୍କୁ, ଖନାଟା ତ କଣ କହିବ, ଓ ଗୁଅ ଭାଇ, ଓ ଭାଇ, ଓ ଗୁଅ ଦୌଡ଼ା, ଓ ଭାଇ। କଂସା ହଁ, କଂସା ଆଉ ତାଟିଆ ଫାଟିଆ ଯାହା ଅଛି ଆଜ୍ଞା, ଓ ଭାଇ ଗୁଅ ଖାଇଲା।
ଢାଳିଗଲା ଦୌଡ଼ିଆ। କିନ୍ତୁ ଗୋଟେ ଜିନିଷର କମି ରହିଗଲା। ଏଠି ଭାତଟା ହେଇଛି, ମାଛଟା ହେଇଛି, ସାଧା ଯିଏ ଖାଇବ ତା ପାଇଁ ଡାଲି ଆଉ ଅଲଗା ଜିନିଷ ବି ହେଇଛି। ତଥାପି ଗୋଟେ ଜିନିଷ କମିଗଲା। ତମକୁ କିଛି କମି ଲାଗୁଛି? ଲାଗୁନି ନା? ତମକୁ ଲାଗୁଛି ଆଜି?
ତ ଦୁଇଟା ଧନ ଆସିନାହାନ୍ତି।
ନା ନା, ହେଇଟା ନୁହଁ, ସେଟା କଣ ଗୋଟେ କମି କାହାରି କିଛି ଖାଇବାରେ କାହାରି କିଛି କମି ଲାଗୁନି, କିନ୍ତୁ ଭାତ ହେଲା, ମାଛ ହେଲା, ସାଧା ପାଇଁ ଦି ତିନିଟା ଆଇଟମ୍ ହେଲା, ହେଲେ
ଖାଇବାରେ।
ତୁ କେତେଟା ମାରିବୁ ସୁଜିତ?
ମୁଁ 10ଟା।
ତୋର?
ମୁଁ କହିପାରିବିନି।
କହିପାରିବିନି।
ଆଗୁଆ କୁହେନି, ମୁଁ ଏତେ ଭାଉ ମାରି କଥାବାର୍ତ୍ତା କରେନି।
ଆଦି ଭାଇ?
5ଟା କହୁଛି।
ଆଦି ଭାଇ?
5।
5।
ଆରେ ସତ ମାନିଲେ।
ଚାଲ।
ଖୁସି ଲାଗିଲା।
ଖୁସି ଲାଗିଲା। ଚାଲ।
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 କିନ୍ତୁ ଫେଣ ନାହିଁ। ଛୋଟିଆଟିଏ ହେଲେ କଣ ହବ, ଗେଣ୍ଡୁଟିଏ ହେଲେ କଣ ହବ, ପୁରା ଶାବଳ ଭଳିଆ ଟାଣ ତ ମୁଁ ଦେଖୁଛି।
ଦେଖ ଦେଖ, କେତେ ଡିଷ୍ଟାନ୍ସ ରହୁଛି ନା ଡେଇଁକି ଗଲା।
ହସୁଛି ତ ଆଡ଼ିକି ନିଜ ଆଡ଼ିକି ଦେଖେଇକି ହସେ।
କି ହସ ଭାବି ଭାବି କହିଦେଲା, ମୁଁ କହିବିନି ଆଗୁଆ।
ଏବେ ଆମେ ମାଛକୁ ପୁରା ତେଲ, ହଳଦୀ, ଲୁଣ ପୁରା ସାଙ୍ଘାତିକ ପାଖରେ ବନେଇକି ନେଇକି ଚୁଲି ଉପରେ ଥୋଇବା। ଏବେ ପଡ଼ିବ ଆମର ଜିରା ଗୁଣ୍ଡ।
କାଟି ଚାଲୁନି ସବୁ।
ସବୁ କାଟି ଟିକେ ଧୁଆ ହବ ଟିକେ।
ମସଲା କଣ ମୁଁ ଜାଣିପାରୁନି।
ଏଇଠି ପୋକଟା ଅଛି।
ଏଇଟା ଚିକେନ ମସଲା।
ମସଲା ଆଣିନାହାନ୍ତି ବୋଲି ହଳଦୀ ଗୋଟେ ବଡ଼ ପ୍ୟାକେଟ୍ ନେଇଗଲେ, ତାକୁ ତିନିଟା ଡବାରେ ପୁରେଇ ଦେଇଛନ୍ତି। ଯିଏ ଦେଖିବ କହିବ, ଓ ମସଲା ଛଅ ପ୍ରକାର।
ହି ଲଜ୍ଜା।
ଏଇଠି ପୋକଟା ଅଛି ସମ୍ଭାଳ।
ଏଇଟା ସଲ୍ଟ।
ଏଇ ଫାଷ୍ଟ ମସଲା ପକେଇଲେ, କହିଲେ ଏଇଟା ଚିକେନ ମସଲା, ଏଇଟା ଗରମ ମସଲା, ଏଇଟା ହମକ, ଏଇଟା ଢିଙ୍କି। ହଳଦୀ ପକେଇଲା ବେଳକୁ କହିଲେ ହଳଦୀ, କିନ୍ତୁ ଲୁଣ ପକେଇଲା ବେଳକୁ ସଲ୍ଟ।
ସଲ୍ଟ।
ବୋପାଲୋ।
ଆଉ ହଳଦୀର ଇଂଲିଶ ଟର୍ମିକ ପାଉଡର ବାଲିକା ଇଂଲିଶଟା ଆସିଲାନି।
ଯଦି ଦେଖିଲେ ଖୁସି ହେଇଥାନ୍ତେ, ଯାହା ହଉ ଆଦି କେତେ ଇମ୍ପ୍ରୁଭ କରିଛି ଜିନିଷ ଆଣିବାରେ। ଆମେ ଆଜି ଲେଟ୍ କରିଦେଇଛୁ, ସେମାନେ ଜଲ୍ଦି ଆଇଛନ୍ତି ନା। ଯଦି ଆପଣ କୁହନ୍ତୁ କମେଣ୍ଟରେ।
ଆରେ ଏଠୁ ଆଣୁନୁ ପାଣି।
ଆରେ ଏଠୁ କରିଦେଲେ ଓଦା ତ ମୋର ହିଡେନ୍ ଟ୍ୟାଲେଣ୍ଟ।
ଯାଉଛି, ମୁହଁ ଧୋଇକି ଆସେ।
ଶାଶ୍ୱତ ଗୋଟେ ପିଆଜ ଦିଅ, ସେ ପୁଣି 20 ମିନିଟ୍ ପରେ ଦେଲା, ରସୁଣ ଗୋଟେ ଦେଇଛି।
ମାନେ ଗୋଟା ରସୁଣ ମାଗିଲା, ଏଇଟା ଦେଇଛି।
ଆରେ ଗୋଟା ରସୁଣ ଦିଅ, ମାନେ ସେଇଥିରୁ ଚାରିଟା ପାଞ୍ଚଟା ଯଦି ଛଡେଇ ଦେଇଛ, ଚାରିଟା ପାଞ୍ଚଟା ଦିଅ।
ଓ, ଆ ଭିତରେ ପୁରଉଛ।
ପୁରର କେତେଟା ଦ୍ୱାର ଥାଏ?
ହୁଁ, ଯାଉନୁ, ଯାଇକି ଥରେ ଦେଖେ।
ତମେ ଗଲ, ମୁଁ ଗଲି।
ମୁଁ କାଇଁ ଯିବି? ତୁ ଯାଉନୁ ଥରେ।
ନା, ମୁଁ ଇଚ୍ଛା ନାହିଁ।
ତମେ ଆଗ ଯାଅ।
ତମେ ଆଗ ଯିବ।
କୋଉ ମହାରାଜା ସେ? ଗୋଟେ ମହାରାଜାଙ୍କ ନାଁ କୁହ ତ।
ଦ୍ରୌପଦୀ।
କଣ?
କୋଉଠି କଲେ ବେଷ୍ଟ ହବ କହିଲା? ଏଠି ନା ସେଠି?
ବାପରେ, ସମସ୍ତେ କେଡ଼େ କେଡ଼େ ଜିନିଷ ଧରିକି ଆସିଥିବେ। ତୁ କଣ ଆଣିଛୁ?
ମୁଁ ମେନ୍ ଜିନିଷ ଆଣିଛି, ଯୋଉଟା କି ନଥିଲେ ସର୍ବ ଏଇ ଯୋଉ ଏତେ ବଡ ବଡ ଜିନିଷ ନେଲେ ତାର କିଛି ଭ୍ୟାଲୁ ନାହିଁ। ମୁଁ ଯୋଉ ଜିନିଷ ଆଣିଛି ସେଇଟା ସବୁଠୁ ଇମ୍ପୋର୍ଟାଣ୍ଟ।
ଆରେ ଅଲାଜୁକଟେ ତୁ।
ଆଉ କଣ, ଏଇଟା ଯଦି ନଥିବ ନିଆଁ ହିଁ ଲାଗିପାରିବନି। ସେଥିପାଇଁ ମୁଁ ମେନ୍ ଜିନିଷଟା ଧରିଲି। ଆମେ ସେଇ ଚୁଲି ଦେଖା, ସେଇ ଚୁଲିରେ ଟ୍ରାଏ କଲୁ କଲୁ ଲାଗିଲାନି। ତାପରେ ଏଠି ଆଇଲୁ, ଏଠି କରେ। ଆଜ୍ଞା, ମିଛରେ କହିଛି, ଘରେ ଯଦି ନାରୀ ନାହିଁ ତାହେଲେ କିଛି ହବନି। ସେଇଥିପାଇଁ ନାରୀ ଗୋଟେ ନିହାତି ଆବଶ୍ୟକ।
ତୁ କଣ କହିବାକୁ ଚାହୁଁଛୁ? ବୟସ ହେଇଗଲାଣି।
ନହେଲେ ଚୁଲି ଖଣ୍ଡେ ବି ଆମେ ଲଗେଇ ପାରୁନୁ।
ବୟସ ହେଇଗଲାଣି।
ଆଁ?
ଏହା କହୁଛୁ।
ବାପା ଭିଡ଼ିଓ ଦେଖୁଛନ୍ତି ତ।
ଟୋକାର ବାପା ଭିଡ଼ିଓ ଦେଖୁଛନ୍ତି ବୋଲି ସେ ନୀତି ବାଣୀ ସବୁ ବାହାରୁଛି ନା, ରିଲ୍ ଦେଖି ଦେଖି ପଳେଇ ଆଉଛି, ସେଗୁଡ଼ାକ କହୁଛି ଏଠି ଆସିକି ନା। ଆପଣମାନେ ବିଶ୍ୱାସ କରୁଛନ୍ତି ନା ଜ୍ଞାନ ମୁହଁରେ ଏଗୁଡ଼ାକ?
ହଁ, ଯାହା କହୁଛି ସତ କହୁଛି। ଆରେ କଥାରେ ପରା ମୋ ଛୁଆ ବେଳେ ପଢିଛି, ସତ କହିବାକୁ କିଆଁ ଡରିବି, ସତ କହି ପଛେ ମଲେ ମରିବି।
ସତ ତ କହୁଛି।
ଖାଅ ମା କସମ।
ଆରେ କଣ ହେଲା ଲାଗିଲାନି? ଆଦେ କଣ ହେଲା ଲାଗିଲାନି?
ନେଇକି ଆସ।
ଯାଉନ, କାହାକୁ କହୁଛ?
ସେଟା ଲାଗିବନି ଆଉ। ଆମେ ଫାଇନାଲ ପେଟ୍ରୋଲ ଟିକେ ଆଣି ପକେଇଲା ପରେ ଯାହା ଲାଗିବ ହେଲା।
ଯା ଟିକେ ନେଇକି।
ଆଜି ପେଟ୍ରୋଲ ନେଇକି ଆସ, ଆସ।
ଆଗ ଆଳୁ ଭର୍ତ୍ତା।
ଆଳୁଦମ କରିବା, ଆଳୁ ଭର୍ତ୍ତା କରିବା, ସବୁ ତ ମୁଁ ତ ବାଗେଇ ଦଉଛି, ତମେ କରିବ ଆଉ କଣ।
ଆଜ୍ଞା, ତେଲ ପକେଇବା। ଆରେ ହେ, ଇଏ କଣ ଦହି ପଇଲା। ଆଉ ଯେତେବେଳେ ବି ଦହି ପକେଇ ରୋଷେଇ କରିବେ, ନର୍ମାଲ ଆଞ୍ଚରେ ଆଗ ଦହି ପକେଇକି ଆଗ ଘାଣ୍ଟିବେ ଭଲସେ।
ତାପରେ ତାପରେ
ମସଲାଟା ଭଲସେ ପୁରା କଷେଇ ହେଲେ ତାପରେ ଆଞ୍ଚ ବଢେଇବେ।
ତାପରେ
ଅଙ୍ଗାର ହେଇଯାଇଛି।
ସେପଟୁ ଟିକେ ହଁ ହେଇଗଲି ବା।
ଆଉ ଟିକେ ହବ ନା ହେଇନି?
ଦେଖି, ସେ ଯୋଉ ଚିମଟାଟା ନେଇକି ଆସିଲୁ, ମୁଁ ଦଉଛି।
ଏଇଟା ମାନ।
ହେଇଯାଇଛି।
ହେଇଗଲି।
ଆଉ ଟିକେ ମାରି।
ସୋରିଷ ତେଲଟା ଦେଲ।
ନମଡ଼ା ସୋରିଷ ତେଲଟା ଦେଲେ।
ଛୁରୀ ବ୍ୟୁଟିଫୁଲ ବାह।
ମାଛ ବା ଚାଙ୍ଗା ଲାଗୁଛି।
ଜାଗୋ ଆଦି ଭାଇ, ଏତେ ସମୟ ଆମେ ୱେଟ୍ କଲୁ, ତାର ଫଳ ମିଳିଲା।
ବସି ଖା, ବସି ଖା। ସେ ଯିବ ଘରେ ଟଙ୍କ ପାଣି ରୋଡରେ ଛାଡ଼ି ବେଳକୁ ଅଧା।
ବଢିଆ ଅଛି। ଆଣିଲା ଲଙ୍କା ଖଣ୍ଡ ଆଣିଲି ଆମ।
6ଟା ହେଇଗଲା ନା ଖାଇଲା ବେଳକୁ। ବୁବୁ ଘରେ ଖାଇକି ଆସିଲୁ ନା?
ପ୍ରପର, ନହେଲେ ମୁଁ ଥାନ୍ତି।
ଯଦୁ ଭାଇ ଖାଇକି ଆସିନଥିଲେ।
ଆମେ ତ ପୁରା ଚାକିରି ଆଉ ଠିକ 10ଟା ବେଳେ ଆସିଲୁ, 6ଟା ବେଳେ ଗଲୁ ଆଉ ଡ୍ୟୁଟି ସରିଲା ଆଉ। ଏଠି ବଡ଼।